जिंदगी में अगर हार मानने की सोचे, तभी उस कारण को याद कीजिएगा जिस कारण के वजह से आप उस मैदान में डटे हुए हैं। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଗୋଟେ କିରଣ ନାମର ଗୋଟେ ଝିଅ ଥିଲା, ଯିଏକି କଲେଜ ପାସ୍ ଆଉଟ୍ ପରେ ଚାକିରି ଫାକିରି କିଛି କଲାନି। ତାର ଇଚ୍ଛା ଥିଲା ମୁଁ ଗୋଟେ ନୂଆ ବିଜନେସ କରିବି, ନୂଆ ଷ୍ଟାର୍ଟଅପ୍ କରିବି। ତ ସିଏ ସାଙ୍ଗ ସାଥୀ ପରିବାର ବର୍ଗଠୁ ହେଲ୍ପ ନେଇକି ଗୋଟେ ନୂଆ ବିଜନେସ ଆଉ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କଲା। ବିଜନେସ ଷ୍ଟାର୍ଟଅପ୍ ବହୁତ ବଢିଆ ଚାଲିଲା। ଏମିତି କିଛି ମାସ ଚାଲିଲା ପରେ ଧୀରେ ଧୀରେ କଣ ହେଲା, ସେ ଷ୍ଟାର୍ଟଅପ୍ ବିଜନେସଟା ଡାଉନ ହେଇଗଲା। ଡାଉନ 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 ହେଇକି ଏମିତି ହେଲା, ସେ ଷ୍ଟାର୍ଟଅପ୍ ବିଜନେସଟା ପୁରା ବନ୍ଦ ହେଇଗଲା। ସେ ପୁରା ଦେବାଳିଆ ହେଇଗଲା, ପୁରା ବହୁତ ଜଣଙ୍କର ବାକି ହେଇଗଲା, ପୁରା ମାନେ ବିଜନେସ ବନ୍ଦ ହେଇଗଲା। ସେ ବହୁତ ଏଫର୍ଟ ଲଗେଇଥିଲା ସେ ଷ୍ଟାର୍ଟଅପ ରେ, ବହୁତ ସାରା ପଇସା ଲଗେଇଥିଲା, ସାଙ୍ଗମାନଙ୍କର ହେଲ୍ପ, ବନ୍ଧୁବାନ୍ଧବଙ୍କର ହେଲ୍ପ, ସମସ୍ତଙ୍କର ହେଲ୍ପ ଲଗେଇଥିଲା, ବହୁତ ଚେଷ୍ଟା ଲଗେଇଥିଲା, ବହୁତ ମାଇଣ୍ଡ ଖଟେଇଥିଲା। ତଥାପି ସେଇ ଷ୍ଟାର୍ଟଅପ ଟା ଯେମିତି ବନ୍ଦ ହେଇଗଲା, ସେ ଏକଦମ ଡିପ୍ରେସନକୁ ପଳେଇଲା। ଏକଦମ ଡିପ୍ରେସନରେ ତାର ସମୟ ଯାଉଥିଲା। ଘର ଲୋକ ବୁଝଉଥିଲେ, ବୁଝୁନଥିଲା। ସାଙ୍ଗସାଥି ବୁଝଉଥିଲେ, ବୁଝୁନଥିଲା। କଣ ହବ ଏହାର ସେ କିରଣର, ଯିଏକି ଏତେ ଡିପ୍ରେସନକୁ ପଳେଇଛି, କଣ କରିବେ କଣ କରିବେ? ଏଇ କଥାଟି ଯେତେବେଳେ ସେ କିରଣର କଲେଜର ପ୍ରଫେସରକୁ ମାନେ ଜଣା ପଡିଲା, ସେ କଲେଜ ପ୍ରଫେସର ହେଲେ ଭାବିଲେ, ୟାର କିରଣଟା ତ ଭଲ ଝିଅଟି ଥିଲା, ତାକୁ ଦେଖିଏ ମୁଁ ବୁଝୁଛି। ତ ସେ କିରଣ ପ୍ରଫେସର ଜଣକ କିରଣକୁ ତାଙ୍କ ଘରକୁ ଡାକିଲେ, କିରଣ ଆସ, କଣ ହେଲା କୁହ, ଏମିତି କଣ ପାଇଁ ଏମିତି ହଉଛ, ଏମିତି ଜୀବନରେ ତ ଏମିତି ହୁଏ। ତ କିରଣ କହିଲା, ନାଇଁ ମ୍ୟାଡାମ, ମୁଁ ବହୁତ ଏଫର୍ଟ ଲଗେଇଥିଲି, ବହୁତ ଚେଷ୍ଟା କରିକି ଷ୍ଟାର୍ଟଅପ୍ ଟା ଆରମ୍ଭ କରିଥିଲି, କିନ୍ତୁ ଏତେ ପରିଶ୍ରମ ଏତେ ଇଏ କଲା ପରେ ମଧ୍ୟ ଷ୍ଟାର୍ଟଅପ୍ ଟା ବନ୍ଦ ହେଇଲା ଆଉ ମତେ ଭଲ ଲାଗୁନି, ଏମିତି ସେମିତି ସେ ସବୁ କହୁଥିଲା। କିନ୍ତୁ ତାର ପ୍ରଫେସର ବୁଝଉଥାନ୍ତି, ସେ ବୁଝୁନଥାନ୍ତି। ତ ପ୍ରଫେସର କଣ କଲେ, କିରଣକୁ ନେଇକି ତାଙ୍କର ବଗିଚାର ଏଣ୍ଟ୍ରିରେ ଗୋଟେ ଗଛଟିଏ ଥିଲା, ସେ ଦେଖେଇଲେ, ଦେଖ, ମୁଁ ବି ଏଇ ଟମାଟୋ ଗଛଟା ଲଗେଇଥିଲି, କିନ୍ତୁ କଣ ହେଇଛି? କିରଣ କହିଲା, ମରିଯାଇଛି। ହଁ, ମରିଯାଇଛି। ମୁଁ ବି ଏଇ ଟମାଟୋ ଗଛକୁ ବହୁତ ସାରା ସାର, ପିଡିଆ, ବହୁତ ଏଫର୍ଟ, ଲାଇଟ, ପାଣି ସବୁ ଦେଇଥିଲି, କିନ୍ତୁ ତଥାପି ତ ମରିଗଲା ନା। ଆରେ କାମ କରିବାଟା ଆମ ହାତରେ ଅଛି, ରିଜଲ୍ଟଟାକୁ ଆମେ ନେଇକି, ରିଜଲ୍ଟଟା ତ ଆମ ହାତରେ ନାହିଁ। ତ କିରଣ କହିଲା, ଯଦି କାମ କରିବା ଆମ ହାତରେ ଅଛି, ରିଜଲ୍ଟ ଆମ ହାତରେ ନାହିଁ, ତାହେଲେ କାହିଁକି ଆମେ କାମ କରିବା, କାହିଁକି ଆମେ ଇଏ କରିବା? ତ ସେ ବୁଝୁନଥାଏ, ସେ ଖାଲି ନେଗେଟିଭ କଥା ହିଁ କହୁଥାଏ, ସେ ନେଗେଟିଭିଟି ହିଁ ହଉଥାଏ। ତାପରେ ସେ ମ୍ୟାମ୍ ଜଣକ ପୁଣି ଘରକୁ ଡାକିଲେ, ଟିକେ କଫି ଟିକେ ଦେଲେ, ବୁଝ, ବସ, ବୁଝି, ବହୁତ ସାରା ବୁଝେଇବା ପାଇଁ ଚେଷ୍ଟା କଲେ, ସେ ବୁଝୁନଥାଏ, ଏକଦମ ନେଗେଟିଭିଟି ହିଁ ଥାଏ। ତ ଶେଷରେ ସେ ମ୍ୟାମ୍ ଜଣକ ତାକୁ କହିଲେ, ଚାଲ ଆଉ ଗୋଟେ ଜାଗାକୁ ଯିବା। ତ ତାଙ୍କର ଷ୍ଟୋର ରୁମ୍ ବାଟ ଦେଇକି ତାଙ୍କର ବାରିପଟ ଜାଗାକୁ ଗଲେ ଆଉ ବାରିପଟ କବାଟଟା ଯେମିତି ଖୋଲିଲେ, ଦେଖିଲେ ଶହ ଶହ ଲାଲ ଲାଲ ଟମାଟର ଗଛ ହେଇକି ଅଛି। ତ କିରଣ କହିଲା, ମ୍ୟାଡାମ, ଆପଣ ତ କହୁଥିଲେ ଟମାଟୋ ଗଛଟା ମରିଗଲା, ଆଉ ଏଇଠି ଏତେ ସାରା ଟମାଟୋ ଗଛ। କିରଣ ମ୍ୟାମ୍ କହିଲେ, ହଁ, ମୋର ଫାଷ୍ଟ ଆଟେମ୍ପ୍ଟ ଫେଲର ହେଇଗଲା, କିନ୍ତୁ ମୋର ଆଟେମ୍ପ୍ଟ ଫେଲ ହେଇନି। ବନ୍ଧୁଗଣ, an attempt may be failure, but there should be no failure of attempt. ସିଏ ଯୋଉ ତାଙ୍କର ମେନ୍ ଯୋଉ ପ୍ରୟାସ କରିଥିଲେ, ଗୋଟିଏ ପ୍ରୟାସରେ ହୁଏତ ବହୁତ ସାରା ଏଫର୍ଟ ଲଗେଇଥିଲେ, ଗୋଟିଏ ଗଛ ମରିଗଲା, କିନ୍ତୁ ତାପରେ ନେକ୍ସଟ ପ୍ରୟାସରେ ବହୁତ ସାରା ଗଛ ହେଇଗଲା। ବନ୍ଧୁଗଣ, ଆମ ଜୀବନରେ ବି ଏମିତି ସମୟ ଆସେ, ଆମେ ବି ବହୁତ ପ୍ରୟାସ କରୁଥାଉ, ବହୁତ ଏଫର୍ଟ ଲଗେଇଥାଉ, ବହୁତ ଏଫର୍ଟ ଲଗେଇକି ଗୋଟେ ବିଜନେସ ଆରମ୍ଭ କରିଥାଉ, ବହୁତ ଏଫର୍ଟ ଲଗେଇକି ଗୋଟେ ଅର୍ଗାନାଇଜେସନ ଆରମ୍ଭ କରିଥାଉ, ବହୁତ ଏଫର୍ଟ ଆମ ଚାକିରି ପାଇଁ ଲଗେଇଥାଉ, କିନ୍ତୁ ଫାଷ୍ଟ ଫେଲରରେ ଆମେ ପୁରା ଏକଦମ ଧରାଶାୟୀ ହେଇଯାଉ, ଏକଦମ ଟେନସନ ହେଇଯାଉ, ମ୍ରିୟମାଣ ହେଇଯାଉ ଯେ ମୋ ଦେଇ କିଛି ହବନି, ମୁଁ କିଛି କରିପାରିବିନି, ମୋ ଦେଇ କଣ ହବ, ମୁଁ ଆଗକୁ କଣ କରିବି। ବନ୍ଧୁଗଣ, ଗୋଟିଏ ଚେଷ୍ଟା ବିଫଳ ହେଇପାରେ, କିନ୍ତୁ ଚେଷ୍ଟାର ବିଫଳତା ନଥାଏ। କଣ୍ଟିନ୍ୟୁ ଆପଣ ଚେଷ୍ଟା କରନ୍ତୁ, କଣ୍ଟିନ୍ୟୁ ପ୍ରୟାସ କରନ୍ତୁ, ସଫଳତା ନିଶ୍ଚୟ ମିଳିବ ହିଁ ମିଳିବ। ହୁଏତ ଗୋଟିଏ ଆମକୁ ପରୀକ୍ଷା ନେବା ପାଇଁ ଏଇ ଜିନିଷଟି ହେଇପାରେ, ହୁଏତ ଆମର ଏବିଲିଟିଟା ବଢେଇବା ପାଇଁ ପ୍ରକୃତିର ବା ଭଗବାନଙ୍କର ଏଇ ପରୀକ୍ଷା ହେଇଥାଇପାରେ, କିନ୍ତୁ ଚେଷ୍ଟାର ବିଫଳତା ନଥାଏ। ଆଉ ଆଜି ପର୍ଯ୍ୟନ୍ତ ଯେତେ ବଡ ଲୋକ, ଯେତେ ଯେତେ ଲୋକ ଇତିହାସ ରଚିଛନ୍ତି, ସେମାନେ କେବଳ ଗୋଟିଏ ଥରରେ କିଏ ଜାଭଲିନରେ ପୁରା ଅଲମ୍ପିକ ହେଇ ରଚି ଦେଇନି କିମ୍ବା ଗୋଟିଏ ଥରରେ କିଏ ଗୋଲ୍ଡ ମେଡାଲ ପାଇଦେଇନି। ସେମାନେ ନିରନ୍ତର ପ୍ରୟାସ କରୁଛନ୍ତି। ହୁଏତ ତାଙ୍କେ ପଡିଛନ୍ତି, ଝୁଣ୍ଟିଛନ୍ତି, କିନ୍ତୁ ଆଗକୁ ବଢିଛନ୍ତି। ନିରନ୍ତର ପ୍ରୟାସ ଦ୍ୱାରା ନିହାତି ଭାବେ ଆମେ ସଫଳତାକୁ ଆଚିଭ କରିପାରିବା। ମୋର ଏଇ ସିରିଜ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିବାର ଏଇ ପ୍ରୟାସ ଥିଲା ଯେ an attempt may be failure, but there should be no failure of attempt. ଗୋଟିଏ ଚେଷ୍ଟା ବିଫଳ ହେଇପାରେ, କିନ୍ତୁ ଚେଷ୍ଟାର ବିଫଳତା ନଥାଏ। ଲଗାତାର ଚେଷ୍ଟା କରନ୍ତୁ, ଲଗାତାର ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ହୁଏତ ଆପଣ କେବେ ଗୋଟିଏ ସଫଳତା ପାଇବାରେ ଚୁକ୍ ହେଇଯାଇପାରେ, କିନ୍ତୁ ଆପଣ ବାରମ୍ବାର ପ୍ରୟାସ କଲେ ସଫଳତା ନିଶ୍ଚୟ ମିଳିବ। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଯାଉ ଯାଉ କହିବି, ଯଦି ସିରିଜ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଫଲୋ କରନ୍ତୁ, 2 ସେକେଣ୍ଡ ଟାଇମ ବାହାର କରିକି ସେୟାର କରନ୍ତୁ।